ତ ପିଲାମାନେ, 10 ନମ୍ବର I କରିବା। ଏଠି L1 ସମାନ୍ତର L2 ଏବଂ L3 ହେଲା ଛେଦକ ଏବଂ ଦୁଇ କୋଣର ପରିମାଣ ସମାନ ହେଉଛି ଏକ କୋଣର ପରିମାଣର ଦୁଇ ଗୁଣ ସାଙ୍ଗେ ସମାନ, 2m1 କୋଣ ହେଲେ ସେମାନେ କହିଛି ଏକ କୋଣ ଆଉ ଦୁଇ କୋଣର ପରିମାଣ ନିର୍ଣ୍ଣୟ କର। ଦେଖ, ଏ ଯେଉଁ ଏକ କୋଣଟା, ଏଇଟା ହେଲା ପ୍ରତିପ କୋଣ, ଏଇଟା ମଧ୍ୟ ଏକ କୋଣ ସମାନ ହେଇଗଲା। ଯେତେବେଳେ L1 ସମାନ୍ତର L2 L3 ଛେଦକ ହେଲା, ତେଣୁ ଏଇ ଦୁଇଟା କୋଣ ମିଶିକି ହେବ 180 ଡିଗ୍ରୀ ହେଲା, 180 ଡିଗ୍ରୀ। ଦେଖ, କାରଣ ଏଇ କୋଣଟା ଏଇଟା ସମାନ ହେଇଗଲା ଏଠି। ତାହେଲେ ଏଠି ଏକ କୋଣ ପ୍ଲସ୍ ଦୁଇ କୋଣ ପରିମାଣ ମିଶିକି ହେବ 180 ଡିଗ୍ରୀ। ଛେଦକର ଏକ ପାର୍ଶ୍ୱସ୍ଥ କୋଣ 180 ଡିଗ୍ରୀ। ଆମର ଟୁ କୋଣଟା ହେଉଛି 2m1 କୋଣ। ତାହେଲେ ଏଠି ହେଲା ୱାନ୍ କୋଣ ପ୍ଲସ୍ 2m1 କୋଣ is equal ହେଲା 180 ଡିଗ୍ରୀ ହେଲା। 3m1 କୋଣ is 180 degree ହେଲେ ତେଣୁ ୱାନ୍ କୋଣ ହେବ ପରିମାଣ 180/3 ହେଲା 60 ଡିଗ୍ରୀ ହେଲା। ମାନେ ୱାନ୍ କୋଣ 60 ଡିଗ୍ରୀ ହେଲା, ତାହେଲେ ଟୁ କୋଣ ହେବ ଟୁ ଇଣ୍ଟୁ M1 କୋଣ, ଟୁ ଇଣ୍ଟୁ 60 ଡିଗ୍ରୀ ସମାନ ହେଲା 120 ଡିଗ୍ରୀ ହେଲା। ହେଲା 10 ନମ୍ବର I, ଏତିକି ତାର ଆନ୍ସର ହେଲା। ତ 10 ନମ୍ବର ସେକେଣ୍ଡ ଦେଇଛି, ଏଇ ଟୁ କୋଣର ପରିମାଣ 3m1 କୋଣ ହେଲା। ଏଠି ସେଇ ୱାନ୍ କୋଣଟା କ'ଣ ହେଲା? ପ୍ରତିପ କୋଣ ସମାନ, ଛେଦକର ଏକ ପାର୍ଶ୍ୱସ୍ଥ କୋଣ 180 ଡିଗ୍ରୀ। ତେଣୁ ଏଠି ମଧ୍ୟ ହେଲା ୱାନ୍ କୋଣ ପ୍ଲସ୍ ଟୁ କୋଣର ପରିମାଣ ସମାନ 180 ଡିଗ୍ରୀ ହେଲା। ଏଠି ହେଲା M1 କୋଣର ପରିମାଣ, ଟୁ କୋଣଟା ହେଲା ଥ୍ରୀ ଇଣ୍ଟୁ ୱାନ୍ କୋଣ is equal to ହେଲା 180 ଡିଗ୍ରୀ ହେଲା। ଥ୍ରୀ ପ୍ଲସ୍ ୱାନ୍ କେତେ ହେଲା? ଫୋର୍ ହେଇଗଲା। ଏଠି 4m1 କୋଣ ସମାନ ହେଲା 180 ଡିଗ୍ରୀ। ତାହେଲେ M1 କୋଣ ପରିମାଣ ହେଲା 180/4 ହେଲା। ଚାରି ଚଉ 16, ଚାରି ପଞ୍ଚା 20, ଏଇଟା 45 ଡିଗ୍ରୀ ହେଲା ୱାନ୍ କୋଣ ହେଲା। ତାହେଲେ ଟୁ କୋଣ ହେଲା କେତେ? 3m1 କୋଣ, ଥ୍ରୀ ଇଣ୍ଟୁ 45 ଡିଗ୍ରୀ ସମାନ ହେଲା 135 ଡିଗ୍ରୀ ହେଲା। ବୁଝିଲା ତ? ଦେଖ, ତିନିଟା ଦେଖ, ୱାନ୍ କୋଣ ଆଉ ଟୁ କୋଣର ଅନୁପାତ ହେଲା 2:3। ମନେ କର, ଲେଖିବ, ମନେକର ୱାନ୍ କୋଣର ପରିମାଣ ହେଲା 2x, two କୋଣର ପରିମାଣ ହେଲା 3x ହେଲା। ତେଣୁ ଆମର ପ୍ରଶ୍ନ ଅନୁସାରେ ହେଲା ୱାନ୍ କୋଣ ପ୍ଲସ୍ ଟୁ କୋଣ ହେଲା 180 ଡିଗ୍ରୀ। ତାହେଲେ ଏଇଟା ହେଲା 2x plus 3x 180 degree ହେଲେ 5x ହେଲା 180 ଡିଗ୍ରୀ। ତାହେଲେ ଏକ୍ସ ହେଲା 180/5, 180/5, ପାଞ୍ଚ ତିରି ହେଲା 15, 30, 530, 36 ହେଲା ଏକ୍ସ ହେଲା। ତାପରେ ୱାନ୍ କୋଣ କେତେ ହେବ? ତାହେଲେ ୱାନ୍ କୋଣ ହେଲା 2x, two into 36 ସମାନ ହେଲା 72 ହେଲା ୱାନ୍ କୋଣ ପରିମାଣ ହେଲା। ତାପରେ ଆସିଲା ଆମର ଟୁ କୋଣର ପରିମାଣ ହେଲା 3x, M2 କୋଣର ପରିମାଣ ହେଲା 3x, ତିନି ଗୁଣନ 36 ଡିଗ୍ରୀ ସମାନ ହେଲା 108 ଡିଗ୍ରୀ। ଏତିକି ହେଲା ଆନ୍ସର। ଏଠି ଦତ୍ତ ହେଲା L1 ସମାନ୍ତର L2, L3 ଛେଦକ ହେଲା, L3 ହେଲା ଛେଦକ। ପ୍ରାମାଣ୍ୟ କହିଛି ଏ ଓ ସି, ଏଇଟା ହେଉଛି ସମଦ୍ୱିଖଣ୍ଡକ। ଏଟା କହିଛି ଏ ଓ ଆଉ C O, A O O C O B A C କୋଣ ଯଥାକ୍ରମେ ବି ଏ ସି କୋଣ ଓ ଏ ସି ଡି କୋଣର ସମଦ୍ୱିଖଣ୍ଡକ ହେଲା। ପ୍ରାମାଣ୍ୟ ହେଉଛି ଏ ଓ ସି କୋଣର ପରିମାଣ ହେବ 90 ଡିଗ୍ରୀ। ବୁଝିହେଲା? ଏ ଓ ସି କୋଣ ହେଲା 90 ଡିଗ୍ରୀ ପ୍ରମାଣ କରା। ପ୍ରମାଣ ଦେଖ, ଯେତେବେଳେ L1 ସମାନ୍ତର L2, L3 ହେଲା ଛେଦକ, ତେଣୁ ବି ଏ ସି ଆଉ ଏ ସି ଡି ଏ ଛେଦକର ଏକ ପାର୍ଶ୍ୱସ୍ଥ କୋଣ, ଛେଦକର ଏକ ପାର୍ଶ୍ୱସ୍ଥ କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତେଣୁ ଅତଏବ ବି ଏ ସି କୋଣର ପରିମାଣ, ବି ଏ ସି କୋଣର ପରିମାଣ ପ୍ଲସ୍ ଏ ସି ଡି କୋଣର ପରିମାଣ is equal to 180 degree. ଆମେ ଏଠି କରିବା half BAC plus half ACD is equal ହେଇଯିବ ହାଫ୍ ଇଣ୍ଟୁ 180 ସମାନ 90 ଡିଗ୍ରୀ ହେଲା। ମୁଁ କ'ଣ ନେଲି? ବି ଏ ସି କୋଣ, ଏଇ କୋଣର ଅଧା ଏବଂ ଏଇ କୋଣର ଅଧା। ତେଣୁ ଏ କୋଣ ଅଧା ହେଲା ଓ ଏ ସି କୋଣ, ଓ ଏ ସି କୋଣ ପ୍ଲସ୍ ସି କୋଣ ଅଧା ହେଲା ଓ ସି ଏ କୋଣ, ଓ ସି ଏ କୋଣ is equal ହେଉଛି 90 ଡିଗ୍ରୀ। ଦେଖ, ଏ ଓ ସି ତ୍ରିଭୁଜରେ, ତ୍ରିଭୁଜ ଏ ଓ ସିରେ ଆମର ଓ ଏ ସି କୋଣର ପରିମାଣ ପ୍ଲସ୍ ଓ ସି ଏ କୋଣର ପରିମାଣ, ଓ ସି ଏ କୋଣର ପରିମାଣ ପ୍ଲସ୍ ଏ ସି ଓ କୋଣର ପରିମାଣ is equal to 90 degree ହେଲା। ଏଇଟା 90, ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ। ଆମେ ଅଷ୍ଟମରେ ପରୀକ୍ଷାମୂଳକ ପ୍ରମାଣରେ କରିଛେ। ହେଲା, 180, 180 ଡିଗ୍ରୀ, 180 ଡିଗ୍ରୀ।
ଏଟା ଯୋଉ ଏସିଓ ଲେଖିଛନ୍ତି, ଓସିଓ ଲାଷ୍ଟ।
ହଁ,
ସାର୍, ଏସିଓ ଲେଖିଲେ ଓସିଓ।
ଏଟା ଏ ଓ ସି, ଏ ଓ ସି, ଏ ଓ ସି ହେଲା। ଏଇଟା ଓ ସି ହେଇଗଲା, ଏଇଟା ଏ ଓ ସି ମିଶିଗଲା 180 ଡିଗ୍ରୀ ହେଲା। ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ। ବର୍ତ୍ତମାନ କ'ଣ ପାଇଲେ ଆମେ? ଏଠି ପାଇଛେ ଓ ଏ ସି ଓ ସି ଏ, ଓ ଏ ସି ଓ ସି ଏ ଏଠି ପାଇଛେ 90 ଡିଗ୍ରୀ ପ୍ଲସ୍ ହେଲା ଏ ଓ ସି is equal to ହେଲା 180 ଡିଗ୍ରୀ। ତାହେଲେ AOC କୋଣର ପରିମାଣ ହେଲା 180 ମାଇନସ୍ 90 ସମାନ ହେଲା 90 ଡିଗ୍ରୀ। ହେଲା, ବୁଝିହେଲା? 12 ନମ୍ବର I, ଏଠି ଦେଇଛି AB ସମାନ୍ତର CD। AB ସମାନ୍ତର CD ହେଲେ ସେ ପଚାରିଛି AOC କୋଣ କେତେ? AOC କୋଣ କେତେ ଆମେ ବାହାର କରିବା, ବୁଝିହେଲା? ଏଇ ଗାରଟା ଟିକେ ବଢ଼େଇ ଦିଅ ଆଡ଼କୁ, ଏଇ ଗାରଟା ବଢ଼େଇ ଦିଅ, ସମାନ୍ତର ଦେଇଛି। ଦେଖ, ଏଇ କୋଣଟାରେ 145 ଦେଇଛି, ତେଣୁ ଏଇ କୋଣଟା କେତେ ହେବ ନା 180 ମାଇନସ୍ 145, ବୁଝିହେଲା? କୋଉଟା ବାହାରିବ ଏଠି? OCE କୋଣ, OCE କୋଣ is equal ହେବ 180 ମାଇନସ୍ 145 ସମାନ ହେଲା 35 ଡିଗ୍ରୀ। ହେଲା? ସେମିତି ଏକରେ ଏଇ ଯେଉଁ କୋଣ ଏଇଟା ଏଠି ମଧ୍ୟ ବାହାରିବ କେତେ? ଗୋଟେ ଏମିତି ବି ହେଇପାରିବ, ଆଉ ଗୋଟେ କ'ଣ ହେଇପାରିବ? ଏଇଟା ବାହାରିଲା ଏଠି 135, ଏ କୋଣଟା ବାହାରିବ 45 ଡିଗ୍ରୀ। 180 ମାଇନସ୍ 135, 45ରେ 35 ମିଶାଇ ଏଠି 80 ବାହାରି ପଡ଼ିବ। ଏମିତି ହେଇପାରିବ, ନଚେତ ତମେ ଏମିତି କରିପାରିବ। ଆଉ କ'ଣ, ଏଇ ଯେଉଁ ଗାରଟା ବଢ଼େଇଛେ ଆମେ, ଏଇଟା ଛେଦକ ହେଲେ ଦେଖ, ଏଇ ଏ କୋଣ ଆଉ ଏଠି ଇ କୋଣ ମିଶିକି ହେଉଛି 180 ଡିଗ୍ରୀ। ହେଲେ ଇଏ ହେଲା 135, ହେଲେ ଏଇ କୋଣ ହେଲା 45, 135 ପ୍ଲସ୍ ମାଇନସ୍ 180 ହେଲା। ତେଣୁ ଏଇଟା ପାଇଲେ 45 ପାଇଗଲେ, ଏ କୋଣଟା ପାଇଲେ 145 ହେଲା। 145ରୁ ଆମେ ହେଲେ 45 ପ୍ଲସ୍ ଦେବା ହେଲା 100 ଡିଗ୍ରୀ, ଏଇ କୋଣଟା ହେଲା 100 ଡିଗ୍ରୀ, ହେଲେ ଏ କୋଣଟା ମଧ୍ୟ ହେଲା 80 ଡିଗ୍ରୀ, କାହିଁକିନା ସନ୍ନିହିତ ପରିପୂରକ। ଏଇଟା ମଧ୍ୟ ବାହାରିବ କେତେ ଡିଗ୍ରୀ? 80 ଡିଗ୍ରୀ। ପଚାରିଛି AOC କେତେ? ତେଣୁ AOC ହେବ 80 ଡିଗ୍ରୀ। ଏମିତି କରିପାରିବା ଆମେ। ଆଉ ଏଠି କରିପାରିବା କୋଉଟା ହେଲା ଏଠି OAF, OAF କୋଣ ହେଲା 180 ମାଇନସ୍ 135 ସମାନ ହେଲା 45 ଡିଗ୍ରୀ। ତେଣୁ AOC କୋଣ ଏ ଦୁଇଟା କୋଣ ମିଶେଇ ବାହାରି ପଡ଼ିବ, ତାଙ୍କର ହେଲା କେତେ? 35 ଡିଗ୍ରୀ ପ୍ଲସ୍ 45 ଡିଗ୍ରୀ ସମାନ ହେଲା 80 ଡିଗ୍ରୀ। AOC। ଦେଖ, ଏଠି ଦେଇଛି XB ସମାନ୍ତର ହେଲା YD, ଆଉ ଦେଲା XXAO angle ଏଇଟା ହେଲା 60 ଡିଗ୍ରୀ, YCO ଏଇଟା ହେଲା 70 ଡିଗ୍ରୀ। ପଚାରିଛି AOC କେତେ ହେଲା। ଏଠି ତମେ ସେମିତି ଏଇ ଗାରଟାକୁ ଏଠି ବଢ଼େଇ ଦେଇପାରିବ ଏମିତି ହେଲା। ଏଇଟା ବଢ଼ିଲା ପରେ ଏଇ କୋଣଟା ତ ହେଲା 60 ଡିଗ୍ରୀ, ହେଲେ ଏଇଟା ଏକାନ୍ତ କୋଣ, ଏଇଟା ହେବ 60 ଡିଗ୍ରୀ ହେଲା। ଏଇଟା ହେଲା 60 ଡିଗ୍ରୀ। ଦେଖ, 60 ଆଉ 70 ମିଶାଇଲେ ଏଇଟା ହେଉଛି ଏଇ ଯେଉଁ ତ୍ରିଭୁଜ, ଏଇ ତ୍ରିଭୁଜ OCY ତ୍ରିଭୁଜ, ଏଇଟା ହେଉଛି ବହିସ୍ଥ କୋଣ। ବହିସ୍ଥ କୋଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ସମୟ ସାଙ୍ଗରେ ସମାନ, ବୁଝିହେଲା? ତେଣୁ ଏଠି ଇଏ ଏଇ ଯେଉଁ ୱାଇ କୋଣ କୋଉଟା ହେଲା? OYC କୋଣ, OYC କୋଣ ହେଉଛି କେତେ ନା 60 ଡିଗ୍ରୀ, କାହିଁକିନା ଏଇଟା ହେଉଛି ଆମର ଏକାନ୍ତର କୋଣ। ଏଇଟା କାହା ସମାନ? OAX କୋଣ ସମାନ, OAX କୋଣ ସମାନ। ଏଇଟା ହେଉଛି ଏକାନ୍ତର କୋଣ ହେଇଗଲା। ଏ 60 ବଦଳରେ 70 ପାଇଲ। ଏଠି OCY ତ୍ରିଭୁଜ ହେଇଗଲା। ଏଟା OCY ତ୍ରିଭୁଜରେ AOC ହେଉଛି ବହିସ୍ଥ କୋଣ। ତେଣୁ AOC ଯୋଉ କେତେ ହେଲା? 60 ପ୍ଲସ୍ 70 ସମାନ ହେଲା 130 ଡିଗ୍ରୀ।